ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ପାଗଳି ତାଙ୍କର ବାଢ଼ିଲେ, ତାଙ୍କ ଖାଇବେ ବୋଲି। ତ ମୁଁ ଆଜି
କଣ ସେ ଏତେ ପର୍ଯ୍ୟନ୍ତ ଜାଣିଲେନି ନା ତମେ ଇ ହଉଛ?
ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ।
ପିଲାଟାକୁ ଚିହ୍ନି ପାରୁଛନ୍ତି ତ?
ପିଲାଟା ଦେଖିକି କଣ ହେଲା?
ଏଇ ପିଲାଟା କିଏ ଚିହ୍ନି ପାରୁଛନ୍ତି ତ?
ଡିଙ୍ଗ ଡିଙ୍ଗ ଡିଙ୍ଗ।
High friends, Jay Jagannath. Welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସକାଳୁ ମୋର ଗାଧୁଆ ପାଧୁଆ ସବୁ କାମ ସରିଗଲାଣି, ଝିଅକୁ ବି ଗାଧେଇ ସାରିଲିଣି। ତ ଚାଲନ୍ତୁ ଯିବା। ଆଜି ତ ଆଉ କିଛି ରୋଷେଇ କରିବା ପାଇଁ ପରିବା ନାହିଁ, ଯେହେତୁ କାଲି ହାଟ ରହୁଛି, ତ ପରିବା ସବୁ ସରିଯାଇଛି। ସେଥିପାଇଁ ସେ ପରିବା ଆଣିଲେ ରୋଷେଇ ହେବ। ତ ସେ ପରିବା ଆଣିସାରିଲେ କ'ଣ କେମିତି ରୋଷେଇ କରିଛି, କ'ଣ ରୋଷେଇ କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡ, ଏଇଟା ଆମର ଏବେ ପାର୍ସଲଟା ଆସିଯାଇଛି, ଭାଇ ତାଙ୍କର ଆଣିକି ଦେଲେ ଏବେ। ତ ଚାଲନ୍ତୁ ଯିବା, ଏଇଟା ନେଇକି ଖୋଲିବା। ତ କ'ଣ ଆସିଛି ଏଇଟା ଜୀବନ ପାଇଁ ମଗା ହେଇଥିଲା। ତ 334 ଟଙ୍କା। ତ ତାଙ୍କୁ ଫୋନ୍ପେ କରିଦେବା, କରିଦେଇକି ତାପରେ ଯିବା। ଆଉ ଚାଲ। ତ ଫ୍ରେଣ୍ଡ, ଏଇଟା କ'ଣ ମଗା ହେଇଥିବ ଜୀବନ ପାଇଁ? ତ ଚାଲନ୍ତୁ ଦେଖିବା, ଖୋଲିବା।
ଝିଅ ତାର ଶୋଇଛି।
ତ ଦେଖନ୍ତୁ, ମୋ ଜୀବନ ତାର ଏଠି ଶୋଇଛି। ଆଉ ଥଣ୍ଡା ପ୍ରବଳ ହେଇଯାଉଛି, ନିଶ୍ୱାସ ବି ନେଇପାରୁନି।
କେମିତି ହଉଛି?
ହଁ ବା। ୱାଇପ୍ସ। ଦୁଇଟା ଆସିଛି। ଆଉ ତ ମୋ ଜୀବନ ପାଇଁ ମଗେଇଥିଲି ହିମାଳୟର ବେବି ୱାଇପ୍ସ। ତ ଦୁଇଟାକୁ ଏଇଟା ନେଲା କେତେ? 334 ଟଙ୍କା।
ଆମର ଗୋଟା ପଡୁଥିଲା 280 ଟଙ୍କା।
ଗୋଟା 200 ଟଙ୍କା ନା?
200 ଟଙ୍କା ଏଟା।
200 ଟଙ୍କା। ଆଉ ଦୁଇଟାକୁ 334 ଟଙ୍କା। ତ ମଗେଇ ଦେଇଥିଲି।
ଆଉ ରେଟ୍ଟା ସେଠି କେତେ ପଡୁଛି? 500 ଟଙ୍କା।
କୋଉଠି?
ଦିଟାକୁ।
କୋଉଠି 500 ଟଙ୍କା?
ଆଉ କଣ ଆଉ
ନା ମ, ବାଇ ଟୁ ସେଭ୍ 50 ରୁପିସ୍।
ଓହୋ, ମତେ 500 ଭଳିଆ ଦେଖାଗଲା।
ତ ପ୍ରଥମେ ଏକ୍ସପାୟାର ଡେଟ୍ ଦେଖିଦେବା। ତ ଦେଖନ୍ତୁ, 5/23ରୁ 4/25 ପର୍ଯ୍ୟନ୍ତ ଏକ୍ସପାୟାର ଡେଟ୍ ଅଛି। ତ ଏବେ ଆକୁ ଆମେ ଖୋଲିବା। ତାର ଯେଉଁଟା ଆଣିଥିଲି ସେଟା ସରିଯାଇଛି।
ଆଜି ସକାଳେ ହିଁ ସରିଲା।
ଆଉ ତ ଏଇଟାକୁ ଖୋଲିଦେବା ଗୋଟେ। ଆଉ ଏଟା ଆକ୍ଚୁଆଲି କେତେ, 40 ଟଙ୍କା ଡେଲିଭରି ଚାର୍ଜ ନେଲା, କାରଣ 500 ଟଙ୍କା ତଳକୁ ମଗେଇଲେ ଡେଲିଭରି ଚାର୍ଜ ଲାଗେ। ତ 40 ଟଙ୍କା ନେଲା, ନହେଲେ ନାହିଁ କେତେ ଟଙ୍କା ହେଇଥାନ୍ତା? 200 କେତେ ଟଙ୍କା, 295 ଟଙ୍କା ନେଲା, 95 ନା 94 ଟଙ୍କା। ମାନେ ଗୋଟିଏର ଦାମ ଯେତିକି, ଏ ଦୁଇଟାର ଦାମ ସେତିକି ଥିଲା। ଖାଲି ଡେଲିଭରି ଚାର୍ଜଟା ଯାହା ନେଲା 40 ଟଙ୍କା।
ଏଇଟା ସବୁବେଳେ ଏଇ ଅଫରଟା ରହୁଛି ନା ଏଇ?
କେଜାଣି, ଦେଖିନେ ହବ। ଫେରେ 72ଟା ୱାଇପ୍ସ ଯାଇସାରି, ଏଟା ବି 72। ଆରଟା କ'ଣ ହେଲା?
72ଟା ବାହାରେ ପଡୁଛି।
ଆଉ ମୁଁ ଯୋଉଟା ଆଣିଥିଲି ଦୋକାନରୁ କିଣି, ସେଟା ବି ସେଇ 72ଟା ଥିଲା। ତ ସେଥିପାଇଁ ମଗେଇଦେଲି।
ଧୀରେ ଧୀରେ ଝିଅ ଖାଲି ଚମେଇ ପଡୁଛି। ଝିଅକୁ ଥଣ୍ଡା ଏତେ ଜୋରେ ହଉଛି ଯେ ମାନେ କ'ଣ କହିବି ଆଉ। ଯେତେ ଚିକିତ୍ସାରେ ରହିଲେ, ସିଏ ବି ରହିଲେ, ମୁଁ ବି ରହିଲେ, ତଥାପି ଥଣ୍ଡା ହଉଛି।
ଦୁଇଟା ଅଛି, ତ ଚାଲନ୍ତୁ ଗୋଟେ ରଖିଦେବା।
ସେଟା କାହିଁ ସେ ଖୋଳଟାରେ ବସେଇ ରଖୁଛ? ସେଟା ବାହାର କରିଦେଇକି ଅଲଗା ରଖିଦଉନ।
ସେଇଟା ଥାଉ, ଖୋଳଟାରେ ଥାଉ, ଏଇଟା ରହିଲା। ତାପରେ ଏଇଟାକୁ 50% ସେଲ୍ ମାରିଦେବା। ଏଇଟା ମଗେଇ ମଗେଇ ଦୋକାନରେ ଗୋଟେ ଗୋଟେ ଦେଇଦେବା ନେଇକି, 150 ଟଙ୍କାରେ ଗୋଟେ।
ଲାଭ ତ।
ମୋର ଲାଭ ହେଇଯାନ୍ତା। ବାବାଇକି କହିବି ଯଦି, ବାବାଇ ଦିଅ ମତେ।
ତା ବାପା ପୁଣି ପ୍ୟାକିଂ କରିଦେଲେ ତାକୁ।
ଏଇଟା ରିଟର୍ନ ମାରିଦେବି, ମୁଁ କହିବି ଗୋଟିଏ ଆସିଛି। ତ ଏଇଟା ତା ଓପନ୍। ତ ହିମାଳୟର ସବୁ ପ୍ରଡ଼କ୍ଟ ୟୁଜ୍ କରୁଛି। ତାପରେ ହିମାଳୟଟା ବି ମିଳୁନି ଆମ ଏଠି।
ଏଇ ଉପରଟା ବି ସେଇଭଳିଆ ଶୁଖିଲା। ସେଟାରେ ଯେମିତି ବାହାରୁଥିଲା ଉପରଟା ଟିକେ ଶୁଖିଲା, ସେଇଭଳିଆ ଶୁଖିଲା ବାହାରୁଛି। କି ବାସ୍ନା!
ତମେ ଏମିତି ବାସ୍ନା ଶୁଙ୍ଘିଲା ବେଳେ ମତେ ଖାଲି ବିରିୟାନୀ କଥା ମନରେ ପଡ଼ିଯାଉଛି।
କ'ଣ କରିବା, ମୋ ଚ୍ୟାନେଲଟାକୁ ଇଏ ବିରିୟାନୀ ଚ୍ୟାନେଲ କରିଦେବ ଲାଷ୍ଟକୁ, ଖାଲି ବିରିୟାନୀ ବିରିୟାନୀ ହେଇକି। ତ ଆଉ କ'ଣ, ଆଉ ଗୋଟେ କ'ଣ କହୁଥିଲ ମଗେଇବା ପାଇଁ?
ଏଇ ପା ବେଡ୍ ପାଇଁ ଗୋଟେ, ନହେଲେ ତା ଯୋଉ ମଙ୍କି କ୍ୟାପ୍।
ତ ଫେର ଦେଖିକି ଅଫର୍ ଗୋଟେ ମଗେଇଦେବା ଆଉ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ପାଗଳି ତାଙ୍କର ରୋଷେଇ କରିବା ପାଇଁ ପରିବା କାଟିବା ଟିକେ ଚଲେଇଲେଣି। ତ ଆଜି କାଲି ହେଲା ରବିବାର ନା ହାଟ, ତ ଆଜି ବି କିଛି ପରିବା ନଥିଲା। ଛକରୁ ଖାଲି ଯାଇକି କୋବିଟା ନେଇଯାଇନି, ଆଉ ବବୁଲୁ ବାବୁ ଶାଗ ତିନିଟା, ବାଇଗଣ ଗୋଟେ ନେଇକି ଆଇନି। ମୋତେ କହିଲା 10 ଟଙ୍କା ଦେବୁ। ମୁଁ କହିଲି ହଁ, 10 ଟଙ୍କା କାହିଁ, 100 ଟଙ୍କା ଦେମି ଆସିନେ।
ଫୁଲକୋବି ରସା।
ତ ଆଜି ଫୁଲକୋବି ରସା, ତା ସାଙ୍ଗକୁ ଭାତ, ଡାଲି ଆଉ କୋଶଳା ଶାଗ। ବାଗଳି ତାଙ୍କର ଏବେ କଟାକଟି ଷ୍ଟାର୍ଟ କରିଦେଲେ। ତ ଚାଲନ୍ତୁ, ଆମେ ବି ଟିକେ ଯିବା, କାମ ଅଛି। କାମ ସାରିକି ଆସିନେ ଗାଧେଇକି ଖାଇଦେବା, ଖାଇଦେଇକି ଫେରେ ଯିବା କାମରେ ଆଉ।
ତ ଏତିକି କୋବି ତମର ଏବେ ରସା କରିଦେଇ, ଆଉ ଏତିକି ରଖିକି ଟିକେ କୋବି ଚିଲି କରିକି ଖାଇବା।
ଇସ୍, ଶନିବାରକୁ କୋବି ଚିଲି ହେଁ। ତ ଚାଲନ୍ତୁ ଯିବା, ଏବେ ଭିଡ଼ିଓ ଏଡ଼ିଟିଂ କରିବା। ଭିଡ଼ିଓ ଏଡ଼ିଟିଂ କରିସାରିକି ଯିବା ଟିକେ କାମରେ, ତାପରେ ଆସିକି ଖାଇଦେବା ଗାଧେଇକି। ତ କାଲି ବି ଭିଡ଼ିଓ ଆସିପାରୁନଥିଲା, କାରଣ ଝିଅ ଦେହ ପୁରା ଖରାପ ଥିଲା।
ଦେହ ବି ଖରାପ ଥିଲା।
ମୋତେ ବି ଥଣ୍ଡା ଟିକେ ଟିକେ, ମାନେ ଏତେ ଜୋରସେ ହେଇନଥିଲା, ଖାଲି ନାକ ଆଉ ତଣ୍ଟିଟା ପୁରା ଟିକେ ଲାଗୁଥିଲା, ମାନେ ଯେମିତି ସଲସଲ ହୁଏ ସେଇଭଳିଆ ହେଉଥିଲା। ତ ମେଡ଼ିସିନ ଆଣିକି ଖାଇଥିଲି। ଦେଖନ୍ତୁ, ସରିଗଲା କଟା, ଶାଗ କାଟିବ।
ନା, ମୁଁ କିଏ, ମୁଁ ଯାଉଛି ଡାଲି ଫାଲି ଇଏ କରିବି, ମା ତାଙ୍କର ଏଗୁଡ଼ା ଆସିଲେ ଇଏ କରିବେ। ମୁଁ ଖାଲି ଆକୁ
ତ କାଲି ମାନେ ଖାଇ ଦେଇକି ଗଲେ ଭିଡ଼ିଓ ଏଡ଼ିଟିଂ କରିବାକୁ, ମୋବାଇଲ ଧରିଛି ଶୋଇପଇନି, ଆଉ ଏଡ଼ିଟିଂ କରିପାରିଲିନି କି ଆଉ ଭିଡ଼ିଓ ବି ଆସିପାରିଲାନି ସେଇଥିପାଇଁ। ତ ଚାଲନ୍ତୁ, ଆଜି ଏବେ ଭିଡ଼ିଓ ଏଡ଼ିଟିଂ କରିଦେବା। 4ଟା ବେଳକୁ କାମ ଅଛି, କାମରେ ଯିବା। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମା ତାଙ୍କର ମସଲା ବାଟିଲେଣି ଆମର ଯେଉଁ କୋବି ରସା ହେବ ବୋଲି। ତ ଏଠି ଆମର ବସିଯାଇଛି ଭାତ। ତ ପାଗେଳି ତାଙ୍କର ଏଠି ଗୋଟେ ସାଇଡ଼ରେ ହୁଇସିଲ୍ ମରା ବଜେଇ ଦେଇଛନ୍ତି। ଏଠି ଆମର କ'ଣ କହିଲେ, ଏଇଟା ଏକ୍ସପ୍ରେସ୍ ବସ୍ଟା ହୁଇସିଲ୍।
କଢ଼େଇକି କେତିକି କୋବି ଦେଖୁଛ ତ, ଡରିବେ ଲୋକ।
ଆଉ ବସ୍ଟା ଆମର ଯାଉଛି ହୁଇସିଲ୍ ମାରି ମାରି ସି। ତ ଡାଲି ଆମର ଏଠି ବସିଯାଇଛି। ତ ଏଠି ଆମର କୋବି ବି ଭଜା ଚାଲିଲାଣି।
କଢ଼େଇରେ ସେଦିନ ପିତା ଲାଗିଲା କହିଲ ବୋଲି ମୁଁ ଆଉ ପୁଣି ବଡ଼ କଢ଼େଇରେ କଲି।
ତ ମା ଏବେ ଆମର ଆଣି ସେଠୁ ମସଲା ବାଟିକି, କେତେ ମସଲା ହେଉଛି?
ଖାଲି ତମ ପାଇଁ ହଉଛି ବୋଲି ଜାଣିପାରୁଛ ନା?
ଇୟା, ତୁମେ ଜମା ଖାଇବନି।
ମତେ ମସଲା ଖାଇବାକୁ ଇଚ୍ଛା ନାହିଁ।
ଆଉ ସେଭଳିଆ ଗୋଟା କୋବି ଦିଟା ଖାଇଦଉନ।
ପୋଟଳ ହେଇଛି ନା, ପୋଟଳ ଆଳୁ।
ମଙ୍କି ଭଳିଆ ଧରିକି ତୁମେ ଖାଇଦଉନ, ହନୁ ହନୁ ଭଳିଆ ଧରିବ, ଚୋବେଇ ଯିବ। ତ ଏଠି ମା ତାଙ୍କର ଏବେ ଶାଗ କାଟିବେ, ଆଉ ପାଗିଳି ତାଙ୍କର କାଟି ଦେଇଛନ୍ତି ଏଠି ଆମର ପିଆଜ, ବିଲାତି। ଏଟା କ'ଣଟା ମା? ଓ, ଏଠି ଦେଖ, ଇଏଟେ ମାନେ ଇଏ ଖାଇ ଦେଇକି ଜରିଟାକୁ ରଖିଦେଇଛ।
ଜରିନା ପତ୍ର ନା କୋଉ?
ପାଗିଳିଙ୍କ ପାଇଁ ଜଳିଖିଆ ଆଣିଥିଲି, ଜଳିଖିଆ ଖାଇ ଦେଇଛନ୍ତି। ଦେଖନ୍ତୁ, ଜରିଟାକୁ ଯେମିତି ଥୋଇଛନ୍ତି, ଯେମିତି କହିଲେ ତା ଭିତରେ କ'ଣ ଅଛି। ଏମିତି ମାନେ ଖାଇକି ଆଉ ଫୋପାଡ଼ି ପାଇଲନି ଖଣ୍ଡି।
ମୋ ଝିଅ ଗାଧଉଥିଲା, ଆଉ ତାକୁ ଖାଇବାକୁ ଦେବାକୁ ତରକାରୀ ପଳେଇଲା।
ପୁରା ଖଣ୍ଡି ହେଇଗଲାଣି।
ଜାଣିନ।
ଏକ ଦେଖନ୍ତୁ, ମୋ ଜୀବନ ତାର ଆଜି ଶୋଇପଡ଼ିଛି ବୋଲି ତ ଆଜି ଆମ ରୋଷେଇ ବି ଜଲ୍ଦି ସରିଗଲାଣି। ଗୋଟେ ହେଲାଣି, ଆଜି ଖାଇବାକୁ ଡାକିଲାଣି ପାଗିଳି।
ଟିକେ କହିଦିଅ, ମୋ ଝିଅ ଆଜି ଶୋଇଛି ବୋଲି ଆଜି ସବୁ କାମ ଜଲ୍ଦି ଜଲ୍ଦି ହେଇଯାଇଛି, ଆଜି ଖାଇବାକୁ ବହୁତ
ତ ଚାଲନ୍ତୁ ଯିବା, ପାଗିଳି ତାଙ୍କ ବାଢ଼ିକି ବସିଲେଣି ଖାଇବାକୁ, ତ ଖାଇ ନେବା। ତ ମା ଯାଇଛନ୍ତି ତାଙ୍କ ଭାତ ବାଢ଼ିବା ପାଇଁ। ମାଆଙ୍କ ହାତ ପୁରା ବଥା ହେଇଯାଇଛି ପୁରା ଏଇ ଟିପଟା, ତ ମା ବି କିଛି ଆଉ ଦଳି ପାରୁନାହାନ୍ତି।
ଡାଲି ଲଙ୍କା।
ତ ଚାଲନ୍ତୁ ଖାଇନେବା। ଦେଖନ୍ତୁ, ମାଆଙ୍କ ଭାତ ବି ଆସିଗଲା, ମା ଖାଇବେ ପଖାଳ। ଚାଲ ଆଗେ ଧୋଇ ହେଇ ଆସିବା, ଧୋଇ ହେଇ ସାରିକି ଖାଇ ନେବା। ଆଉ ଶାଗ କୋବି ରସା, ଡାଲି, ମାଆଙ୍କର ସେଟା ଆଳୁ ଦଳା। ଆଉ ଖାଇବା ମାନେ ଉଡ଼ି ଉଡ଼ି ପଳେଇବ। ଇସ୍, ମା ତାଙ୍କର ବାଦାମ ନେଇଗଲେଣି ଦୁଇଟା, ପକେଇକି ଖାଇବେ ଆଳୁରେ। ତ ଦେଖନ୍ତୁ, ଏବେ ହାତ ଧୋଇକି ଆସିଅଛି। ତୁମେ କାହିଁ ବାସି ଖାଉଛ କି? ଥରେ ଖାଇଛ, ମୋ ଝିଅ ଯାହା ହେଇଛି ଆଉ ଫେରେ।
ଝିଅ ରହିଲା ଦିନ ଠାରୁ ବାସି ଖାଉନଥିଲି।
ଚାଲନ୍ତୁ ଖାଇ ନେବା, ଖାଇ ଦେଇକି ଯିବା। ଆଉ ଭିଡ଼ିଓ ତ ଏଡ଼ିଟିଂ କରୁଥିନି, ସେଇ ଟାଇମ୍ରେ ପାଗିଳି ବି ଡାକିଲେନି ଆଉ ଭିଡ଼ିଓ କରିବା ପାଇଁ। ଆଉ ତାଙ୍କର ତ ରୋଷେଇ କରିଦେଇଛନ୍ତି, ମୋ ଭିଡ଼ିଓ ଏଡ଼ିଟିଂ ବି ସରିଯାଇଛି।
ଦେଖନି, ଆଉ ଲୁଣ ଫୁଣ ତମ
ଦେଖିଦେବା ଆଉ ଡାଲି।
ମାଙ୍କର ଆଜି କେମିତି ଝିଅକୁ ଧରିକି ଖାଇବା ନାହିଁ, କେମିତି ଖାଉଛନ୍ତି।
ହଁ।
କେଜାଣି ହର୍ନ ବାଜିବ ଯଦି ଖାଉ ଖାଉକା।
ମା ଡେଲି ଖାଇଲା ବେଳେ ଝିଅକୁ ଧରିକି ଖାଇବେ। ଆଉ ଆଜି ଝିଅ ଶୋଇପଡ଼ିଛି ବୋଲି ମାଆଙ୍କର ଖାଲି ଡ୍ୟୁଟି ବନ୍ଦ ଆଜି।
ତ ଫ୍ରେଣ୍ଡ ଦେଖନ୍ତୁ, ଜେଜେମାର ଖାଇବା ସରିଲା, ନାତୁଣୀ ବି ଶୋଇକି ଉଠିକି ଖାଇଦେଲେ। ତାପରେ କେମିତି ଖେଳ ଚାଲିଛି ଜେଜେମା ନାତୁଣୀଙ୍କର। ଧନ, ଜେଜେମା ସହିତ ଖେଳ କରୁଛ କି?
କୁଲୁ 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 କୁଲୁ।
ସେ ହାତଟା ଖାଇଯା।
ଆଉ କାମ କଣ?
କେତେ ଅମୃତ ନେଇକି ଆସିଛୁ? କେତେ ଅମୃତ ନେଇକି ଆସିଛୁ? ଆଁ, ଆଉ କିଏ ଆମ ଦୁଆର ନା?
ତ ଫ୍ରେଣ୍ଡ, ଏବେ ଆମ ଚିଲି କୋବି ହେବା ପାଇଁ ସବୁ ଜିନିଷ ଛକରୁ ଆମର ଆସିସାରିଛି। ତ ଆମର ଏଇଟା ହେଲା ଟମାଟୋ ସସ୍, ସୋୟା ସସ୍, ନା ସୋୟା ସସ୍ କହୁଛି, ସୋୟା ଓ, ସେଇଟା ସସ୍ କୁହନ୍ତି କି?
ସୋୟା ସସ୍ ନୁହେଁ।
ଆଉ ଭିନେଗାର, ଆଉ ଏଇଟା ଆମର
ସେଟା ସୋୟା ସସ୍ କୁହନ୍ତି କି?
କର୍ଣ୍ଣଫ୍ଲାୱାର। ଆଉ ଏଠି ଦେଖନ୍ତୁ।
ରୋଷିଆ କେମିତି ହେଲା ମୁଁ ଖାଲି ଭାବୁଛି।
ହଁ, ମୁଁ ନାଁ ଜାଣିନି, କିନ୍ତୁ ରୋଷେଇ ହେଇଯାଇଛି। ତ ଏଠି ଆମର କୋବି କଟା ସରିଯାଇଛି।
କଟା ହେଇନି।
ଏଇଟା ବା ହେଇଛି, ଏଇଟା ହେଇନି।
ସେମିତି ଥିଲା।
ଅଧା କାଟିଛନ୍ତି ଆଉ ଅଧା କାଟି ନାହିଁ।
ମୁଁ କାଟିନି, ଏରା ପାଖୁଡା ପାଖୁଡା।
ମାନେ ଦିନରେ ମୋ ପାଇଁ କଲେ ଅଳ୍ପ ଟିକେ କୋବି, କହିଲେ ମୁଁ ରାତିକି ଚିଲି ଖାଇମି, ମୋ ପାଇଁ ମୁଁ ରଖିବି। ଦେଖନ୍ତୁ, ଶୁଣ୍ଠି ନିଜ ପାଇଁ ରଖିଦେଇଛନ୍ତି ମେଞ୍ଚେ। ତ ଏଠି ଆମର ପିଆଜ ଏଠି ପିଆଜ ଆମର କଟା ସରିଯାଇଛି, କ୍ୟାପ୍ସିକମ୍ ବି କଟା ସରିଗଲାଣି।
ତମେ ଜମା ଖାଇବନି, ମୁଁ ଏକା ଖାଇବି।
ତ ସେପଟେ ଆଉ ଇପି ଅଛି, ଇପି ବି ଆସିଥିଲା ଆମ ଛକରୁ।
ଏଡ଼ିକି ଥିବ କହୁଛ, ଏଡ଼ିକି ଏଡ଼ିକି କରିଦେବି।
ହଁ, ସେଠି ଥାଉ।
ଏଟା ବି ଏଡ଼ିକି ଥିବ ନା ଏଟା ଫାଳ?
ହଁ, ଏଟା ଇଏ କଲେ ବେଶୀ ଛୋଟ ହେଇଯିବ, ଲାଭ କ'ଣ?
ତେଲରେ ଭାଜିବ?
ଛଣା।
ଏଇଟାକୁ କାଟିଦିଅ, ଏଟା ବି କାଟିଦିଅ। ଏଇଟା ବା ଛାଣିଲା ପରେ ସାଙ୍କୁଳି ଯିବ ପୁରା, ଟିକେ ଲାଗୁରୁ ହେଇଯିବ।
ତେଲ ଅଛି ନା ବୋତଲ ଦେଇକି ଲକ୍ଷ୍ୟ କର।
ନା, ଅଳ୍ପ ଅଛି, ସେତିକି ହବନି କୁଆଡ଼ୁ।
ଖୋଲିବି ନା ତେଲ?
ହଁ, ଖୋଲୁନୁ ତେଲ।
ନା କ'ଣ ଜିରୋ ଅଛି ଲୋ ବାବା।
ତ ଆଜି ମୋ ଜୀବନ ଖାଲି ଦିନ ସାରା ଶୋଉଛି ବୋଲି ପାଗିଳି ତାଙ୍କର ସବୁ କାମ କରିଦେଉଛନ୍ତି। ଦିନରେ ଭିଡ଼ିଓ ଯେଉଁ ଦେଖିଥିଲେ, ସେତେବେଳେ ବି ଶୋଇଥିଲା ଆଉ ଏବେ ବି ଶୋଇଛି। ସେଥିପାଇଁ ପାଗିଳି ତାଙ୍କର ଯାଇକି ବସିକି କାମ କରୁଛନ୍ତି ଆଉ।
ଗଡୁଆ ଲୋକ ବସି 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 ଏବେ ଆଇଲେ ବନେଇବା ପାଇଁ। ହାତ ଧୋଇ ଯାଇଥିଲା ନା, ଆସି ପୁରେଇ ପକେଇଲ ତା ଦେହରେ?
ଆଉ ଧୋଇ ନଥିଲି ନା?
ଧୋଇ ଯାଇଥିଲ? କେତେବେଳେ ଧୋଇ ଯାଇଥିଲ?
ଖାଇବାକୁ ମୁଁ ଯିବିନି। ମୁଁ କିବେ ଏଇନା ବା ଗଲେ ପପୁନୁ ଲିପୁନୁ ଇଏ ୟା
କାଇଁ କର୍ଣ୍ଣଫ୍ଲାୱାରଟା
ହେଇବା ସବୁ ଥୋଇଛି ମୁଁ ସେଠି।
ଦେଖା, କର୍ଣ୍ଣଫ୍ଲାୱାରଟା କୋଉଟା ଛାଣିବା, କୋଉଥିରେ?
ଏଇ ଛୋଟ କଢ଼େଇରେ।
ଫେର ସେଇଥିରେ?
କ'ଣ ସେଇଥିରେ ଗଲା? ସେଇଥିରେ ଆଳୁ ଭାଜି ନଥିଲି କି? ସେଇଥିରେ କୋବିରେ ଯୋଉ ଆଳୁ ପଡ଼ିଥିଲା, ପିତା ନାଗୁଥିଲା କି ଆଜି ଆଳୁ ଗୁଡ଼ା?
ଯିବ।
ଓହୋ, କ୍ଷୀର ଆଣିଥିଲା ଯେତେବେଳେ, ସେତେବେଳେ ହାତ ଧୋଇ ଯାଇଥିଲ କି?
ହାତଟା କ୍ଷୀର କ୍ଷୀର ଗନ୍ଧ ହେଇଥିଲା, ମୁଁ କହିଲି ନା ଦେନ୍ ପାଣି।
ସେଟା ଭଲ ପାଣି ନା। ଆଉ ଲୁଣ ଫୁଣ କିଛି ପଡ଼ିବନି?
ଲୁଣ ପଡ଼ିବ, ହଳଦୀ ପଡ଼ିବ।
ହଁ, ଟିକେ ପକେଇ, କେତେ ପକେଇଦେଲ?
ପାଣି ତ ଅଧିକ ଦେଇଦେଇଛି।
ମୋତେ କହିଲନି, ମୁଁ କେମିତି ଜାଣି? ମୋତେ କହିଲ ଟିକେ ଟିକେ ପକେଇଦେବା, ମୁଁ ସେମିତି ପକେଇଦେନି। ଅନୁମାନ କେ ମୁଁ ସେମିତି ପକେଇଦେନି।
ପକେଇଦେବୁ, ପାଣିଟା ପଇଲା ନା ତା ଦେହରେ।
କଲର ଦବ?
ଆଉ କଲର୍ ଦେବୁନୁ ନା?
ଆଣୁନ।
କଣ ଧଳା ଧଳା ଖାଇବୁ ନା?
ଆଣୁନ କଲରଟା।
ହୁଁ, ଟିକେ କଲର୍ ପକେଇଦେଲେ ଟିକେ ଭଲ ଲାଗିବ, ନହେଲେ କଣ ଧଳା ଧଳା? ହଁ, ଆଉ କଣ ଧଳା ଧଳା ଚିଲି ଖାଇବୁ ନା ଏଠି ଆଉ କ'ଣ ଖାଇବୁ?
100 ଟଙ୍କା ତେଲ ରହିନା ଛାଣିବା।
ଛାଣିବା।
ଏଠି ଆମର ମା ଏବେ ତେଲ ପକେଇଦେଲେ। ସେତିକି ତେଲରେ ହବ ଛାଣି? କୋବି ବୁଡ଼ିବ ନା? ସେଠି କାହିଁ ଥୋଉଛ? ତାତିଯିବ। ହୁଁ ତ କହିଲ, ପୁଣି କାହିଁ ପକେଇଲ?
ଗୋଳା ସରିଯାଇଛି ତ କୋବି ଏବେ ରେଡି। ତ ତେଲ ଗରମ ହେଇଛି, ତେଲ ଗରମ ହେଇସାରିଲେ ଛାଣିବା ଆଉ।
ଛାଣିକି ଖାଇବା ହେଇଯିବନି?
ହୁଁ, ଦେଇଦେ।
ଡର ମାରୁଛି ନା? ସିମ୍ ସେମିତି କରିବ, କୋବିଟା ସିଝିବ କେମିତି? ହେଇଯିବ ତା ଭିତରେ? ହେଇଗଲା।
ହୁଁ। ବାସ୍ନା।
ହୁଁ, ତେଲ ପଡ଼ିଯିବ, ବାସ୍ନା ଛାଡ଼ିଯିବ ଏକାଥରେ। ଏଠି ଏବେ ଆମର କୋବି ଛଣା ସରିଛି। ତାପରେ ଚାଲନ୍ତୁ, ଏବେ ସେ ଚିଲି କରିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡ, ଦେଖନ୍ତୁ ତାକୁ, ତା ଜେଜେମା, ତା ପାପା ସବୁ ଲାଗିକି ଉଠଉଛନ୍ତି। ଗୋଟେ ପିଲା 5ଟା 15ରୁ ଶୋଇଛି। ଟାଇମ୍ ଦେଖନ୍ତୁ, ଆସିକି 9ଟା ହେଲାଣି।
ଟିକେ
ଖାଉନି ବି ଗୋଟେ ପିଲା ଶୋଇଛି।
ଏଁ?
ଭୋକ ହଉନି, ଶୋଷ ହଉନି, ଗୋଟେ ପିଲା ଆଜି ଦିନ ସାରା ଶୋଉଛି।
ଜୀବନ। ଟିକେ ଉଠିକି ହାମୁ କରିଦିଅ, ପୋଚ ତ ଖାଇଦିଅ, ଖାଇଦେଇ ପେଚେଇବ। ହୁଁ, ଉଠ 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 ଉଠ, ଲେ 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 ଗିଲି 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 ଗିଲି। ଥଣ୍ଡା ଲାଗୁଛି ତ ପାଟି ଶୁଖି ଗଲାଣି। ଦେ ତାକୁ ଖାଇବାକୁ ଦିଅ।
ଖାଇଲେଣି ସିନା, ଖାଇନି ସିନା, ଖାଲି ମାଡ଼ ଦରକାର ହଉଛି। ଭୋକ ହଉନି କିଲୋ ଧନ? ବାପା ଭଳିଆ ନ ଖାଇ ନ ପିଇ ଖାଲି ଶୋଉଛୁ। ବାପା ଯେମିତି ଶୋଇବା ଆଗ, ତୋର ସେମିତି ଶୋଇବା ଆଗ। ତେଣିକି ଖାଇବା ହେନେ ହଉ ନହେଲେ ନାହିଁ।
ଉଠ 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 ଉଠ।
ତ ଫ୍ରେଣ୍ଡ ଦେଖନ୍ତୁ, ତାପରେ ଜେଜେମା ସେଠି ଉଠେଇ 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 ଏଠି ସେଠି ଉଠି ଟିକେ ଖାଇଲା। ତ ଏଠି ଆସିକି ପୁଣି ତା ଜେଜେମା ତାକୁ ଉଠେଇକି ତା ସହିତ ଖେଳ କରୁଛନ୍ତି। ହଁ, ଇସ୍। ଖେଳ 11ଟା ବାଜିଲେ ଯାଇ ଶୋଇବା, ନହେଲେ ରାତିରେ ପାଲା କରିବ।
ଠିଆ ପାଲା ହବ, ରାତିରେ ଠିଆ ପାଲା ହବ।
ଚାଲନ୍ତୁ, ତା ପାପା ସେପଟରେ
କୋଉଥିରେ କରିବା, କୋଉଥିରେ?
ତାଟିଆ ଧରିକି ବସିଛନ୍ତି।
ଏଟା ମୁଁ ଆଣିଥିଲି ସସ୍ ଖୋଲିବା ପାଇଁ।
ଓହୋ, ସସ୍ ଗୁଡ଼ା ଡାଇରେକ୍ଟ ଢାଳିବନି, ସେଥିରେ ଖୋଲିବ।
ହୁଁ, ଏଇଟା ଖୋଲିବି।
ବୋତଲରେ ସେ ପୁରେଇ ପାରିବେ ନା ଆଗେ? ତମେ ପୁରେଇ ଦଉନା ତାଟିଆକୁ, କାହିଁ ଖୋଲୁଛ? ପୋକ ମୋକ ପଡ଼ିଗଲା ପଛେ। ତ ତା ପାପା ତାଙ୍କର ଟିକେ କୋବି ଛାଣି ସାରିକି କହିଲେ, ମୁଁ ଟିକେ ଯାଏ ମୋ ଝିଅ ସହିତ ଖେଳିକି ଆସେ, ତାପରେ କରିବି। ଗଲେ ଯାଇ ତାଙ୍କ ଝିଅ ସହିତ ଟିକେ ଖେଳିଲେ, ପୁଣି ଆସିଲେ କରିବା ପାଇଁ। ନା କ'ଣ? ଝିଅକୁ ନ ଦେଖି ରହି ହଉନି। ହୁଁ।
ଉଠିଲା ଆଉ।
କରୁ କରୁ ଖାଇ ଦଉଛନ୍ତି, ଭଲ ଲାଗୁଛି।
ହୁଁ, ପିଇଯାଇଛି।
ନଉଛ, ରଖୁଛ। ସସ୍ ଖୋଲିବ ବୋଧେ ଆଗେ। ତ ବଡ଼ ବଡ଼ ସୋୟା ସସ୍ ନେଇ ଆସିଲେ ସବୁ କିଲିକିଆର ସବୁ ଫୋପଡ଼ା ହେଲା। ସେଥିପାଇଁ ମୁଁ ଏଥର କହିଲି ସବୁ ଛୋଟ ଛୋଟ ଆଣ। ତ ସୋୟା ସସ୍ ସେଥିପାଇଁ କହିଲି, ମୁଁ କହିଲି ପାଉଚ୍ ବାଲା ନେଇ ଆସ।
ଟିକେ ଥାଉ ନା କି?
ହୁଁ।
ଏଟା କଳା କରିଦବ ବେଶୀ।
ଥରେ କ'ଣ ଗୋଟେ କରିଥିଲ କି ଚିଲି କରିଥିଲ, କଳା କରିଦେଲା ତ?
ଚିକେନ।
ଚିକେନ ଚିଲି କରିଥିଲେ।
ଚାମଚଟା ଦବୁ କି?
ସେ ଏମିତି ପକଉନା।
ଚାମଚଟା ଦଉନ।
ରଖିଥା। ବାହାରିବ ନା ଦେଖନି। ହଁ ବି ବାହାରୁଛି। ତ କଢ଼େଇରେ ପକେଇଲେ କାଳେ ଡାଇରେକ୍ଟ ଅଧିକ ପଡ଼ିଯିବ ବୋଲିକିନା ସେଥିପାଇଁ ସେ ଟିକେ ମାନେ ତାଟିଆରେ ଖୋଲିକି ପକେଇଲେ। କହିଲେ ଏମିତି ପକେଇଲେ ଆଉ ବାହାର କରିହେବନି। ଚିଲିଟାକୁ ଏମିତି ଏମିତି ଝାଡ଼, ବାଡ଼ା ନା ଏମିତି। ହଁ, ଏମିତି ଖାଲି ବାଡ଼ା ନା, ଏମିତି ଖାଲି ଝାଡ଼ି ଦିଏ, ସେ ପଡ଼ିଯିବ। ହଁ, ସେମିତି। ହୁଁ।
ଏଇ।
ହୁଁ, ଝିଅ କେମିତି ହଉଛି? ମିଆଉ। ବଢ଼ିଆ ଲାଗିଥିବ। ମୋ ନାଳ ଗଡ଼ି ପଡ଼ିଲାଣି। ତ ଚାଲନ୍ତୁ ଦେଖିବା ମୋ ଝିଅ କେମିତି ଖେଳୁଛି। ତ ଦେଖନ୍ତୁ ମୋ ଝିଅ ଏଠି କେମିତି ତା ଜେଜେମା ସହିତ ଖେଳ କରୁଛି। କ'ଣ କରୁଛ କି? ଖେଳ କରୁଛ, ଖେଳ କରୁଛ। ହଁ, ଧର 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 ଧର, ଏ ଧର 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 ଧର। କ'ଣ କରୁଛ କି? ବାପା କୋବି ଚିଲି କରିଛନ୍ତି, କିଏ ଖାଇବ? କିଏ ଖାଇବ ରେ? ଆଛ ଆଛ ଆଛ। ଭୋକ କଲାଣି। ତ ଚିଲି ଏଇଠି ଦେଖୁଛନ୍ତି, ତାଙ୍କ ମୁହଁର ଏକ୍ସପ୍ରେସନଟାକୁ ଟିକେ ଦେଖନ୍ତୁ।
ଛିଟୁକୁ ଯିବା।
ମୁଁ କହିଲି ଏମିତି କଣ ମୁହଁଟାକୁ କରିଛନ୍ତି?
ଛିଟୁକୁ ଯୋଉ ଚିଲିଟା ଧଳା ହେଲା, ଯୋଉ ସସରା।
ତ ଟମାଟୋ ସସ୍ ଅଳ୍ପ ପକେଇଥିଲେ, କହିଲେ କ'ଣ ସସ୍ ହବନି କି? ପୁଣି ଆଉ ଟିକେ ପକେଇଲେ, ପୁଣି ସବୁ ଆଉ ଟିକେ ଟିକେ ପକେଇଲେଣି। ଏଠି ବି ସୋୟା ସସ୍ ବାହାର କରି ରଖିଲେଣି, କହିଲେ ଆଉ ଟିକେ ପକେଇଦେବା। ଦେଖନ୍ତୁ, ତା ଜେଜେମା ତାର ଶୋଇ ପଡ଼ିଲେଣି, ମୋ ଧନ ତାର ଖେଳ କରୁଛି। କୋବି ଚିଲି ଖାଇବ? କୋବି ଚିଲି ଧନ, ଏଇ ତ କି ମୋ ମାଟା କାହିଁକି? ଧ ଧ ଧ ଧ ଧ, ଏ ଧ ଧ ଧ ଧ।
ସବୁ ଖାଇଦବ, ସବୁ ଖାଇଦବ, ତୁ ସବୁ ଖାଇଦବୁ।
କଣ କଣ ହେଲା?
ଖାଇଦବୁ।
କେତେ ଶୋଉଛ ଧନ, ନ ଖାଇ ନ ପିଇକିନା? ଆଁ, ଧ ଧ ଧ ଧ ଧ, ଏ ଧ ଧ। ସରିଗଲା ନା ରୋଷେଇ? ଆଜି ପ୍ରଥମ ଥର ଆମ ଘରେ କୋବି ଚିଲି ବନା ହଉଛି ନା? ଚିକେନ ଚିଲି ହେଇଥିଲା, ଏଇଟା କୋବି ଚିଲି ହେଲା। ଆପରେ ପନିର ଚିଲି କରିବ। ଆଁ, ମୁଁ ଖାଲି ଠୁସ୍ ଠାସ୍ କରିକି ଖାଇବି।
ଆଉ କଣ ଜାଣିଛନ୍ତି?
ଆଁ, ମୁଁ ଯାହା କାଟିନି ସବୁ ତମେ ଅଧା କରିଛ, ମୁଁ ଅଧା କରିଛି। ତମେ କ'ଣ ସବୁ ଏକା କରିଛ?
କାଟି ମୋ ଝିଅକୁ କହିଲେ ସେ କାଟିକି
ହଁ, ହଉ, ୟାପରେ ଝିଅ କାଟିବ, ତମେ କରିବ।
ମୋ ଝିଅ କାଟିଲେ ମୁଁ କାଇଁ ଆଉ ଖାଇବାକୁ?
ନା, ମୁଁ ଖାଇବି ନାହିଁ।
ତୁମେ ଦେଖିବ।
ମୋ ଝିଅ ଯେତିକି କରିଥିବ, ମୁଁ ସେତିକି ଖାଇବି।
କଣ ପାଇଁ?
କି ତ ଏବେ ଆମର ଚିଲି ପ୍ରସ୍ତୁତ ସରିଗଲା। ତାପରେ ଯିବା କୁଆଡ଼େ?
ଠିକଠାକ କରି ଖାଇବା ପାଇଁ।
ହଁ, ସ୍ମେଲ୍ ତ ଭଲ ଆସିଛି, ଦେଖିବା କ'ଣ କେମିତି ହେଇଛି।
ଯଦି ହେଇଥିବ, ଲୁଣ ପାଖରେ ଟିକେ ପ୍ରୋବ୍ଲେମ୍ ଥିବ ଆଉ।
ହଁ, ପିଲାଟା ଟିକେ ଲୁଣରେ ପ୍ରୋବ୍ଲେମ୍ ଆଉ। ହଁ, ନଉଛି।
ଜାଣିନୁ।
ମୁଁ କହୁଛି ଆମର ଗୋଟେ ହୋଟେଲଟେ ଖୋଲିବା, ଏ ଲୋକଟା ଶୁଣୁନାହାନ୍ତି। ଏଠି ଏବେ ଆମର ମା ଧନିଆ ପତ୍ର କାଟିବେ। ତ ଆମର ମାଗି ଯାଚିକି ଧନିଆ ପତ୍ର ଆଜି ଆସିଛି। ତ ସେ ଯାଇଥିଲେ ମାର୍କେଟ ପରିବା ଆଣିବାକୁ, ମୋର ମନେ ନାହିଁ ଧନିଆ ପତ୍ର କଥା କହିବା ପାଇଁ। ମା ଯାଇକି ଆମ ଘର ପାଖରେ ଜଣଙ୍କ ଘର, ତାଙ୍କର ଧନିଆ ପତ୍ର ବାଡ଼ିରେ ଲଗେଇଛନ୍ତି। ମୁଁ କହିଲି ଯାଆନି ଟିକେ ନେଇକି ଆସିବ, ମାନେ ମାଆଙ୍କ ନାଁ ଯାହା ତାଙ୍କ ନାଁ ବି ସେଇଆ। ମୁଁ କହିଲି ଯାଆନି ଟିକେ ତାଙ୍କ ଘରୁ ନହେଲେ ନେଇକି ଆସିବ। ଧନିଆ ପତ୍ର ନହେଲେ, ଧନିଆ ପତ୍ର ସିଜିନରେ ଧନିଆ ପତ୍ର ନହେଲେ କିଛି ତରକାରୀର ଟେଷ୍ଟ ଆସେନି। ଓଲୋ, ମୋ ଝିଅ ତାର ଏକୁଟିଆ ଖେଳିକି ଡାକୁଛି। ଆ ଧନ, କାହାକୁ ଡାକୁଛ? କାହାକୁ ଡାକୁଛ କି?
ଆମର କାଲି ହାଟରୁ ସବୁ
ସେଟା କଣ ଲାଗିବ?
ଲାଗିଗଲା। ସିମ୍ କରିନଥିଲ କି?
ଇଏ ଥିଲା, ଏଇ ଯୋଉ ହାଇ ଲାଗିଗଲା।
ଓଲୋ, ମୋ ଝିଅ ତାର ଡାକୁଛି, ତମେ କଥା, ମୁଁ ମୋ ଝିଅ ପାଖରୁ ଆସେ। ଅନଲୋ, ଜେଜେମା ଛାଡ଼ି ଦେଇକି ପଳେଇଲେ କି ମା? ଜେଜେମା ଛାଡ଼ି ଦେଇକି ପଳେଇଲେ। ହଁ, ଓ ଓ ଓ, କ'ଣ ହେଲା? ଛାଡ଼ିକି ପଳେଇଲେ? କ'ଣ କହୁଛ? କ'ଣ କହୁଛ? ଜେଜେମା ଛାଡ଼ିକି ପଳେଇଲେ। ମୋ ଛୁନଟା, ମୋ ଛୁନଟା, ମୋ ଛୁନଟା, ମୋ ଛୁନଟା, ଧର ଧର ଧର। କ'ଣ ହେଲା? କ'ଣ କହୁଛ? ସରିଗଲା, ସରିଗଲା। ଏବେ ଚାଲନ୍ତୁ ଯିବା ଖାଇଦେବା।
ଘାଣ୍ଟି ଦବୁ ହେଲା, ସେ ତାର ଖୋଲିଲାକୁ ତାପରେ ଧନିଆ ପତ୍ର ପକେଇବୁ ହେଲା।
ଖାଇବାନି କେହି ନା?
ହଁ।
ଏଇଟା ଗରମ ଗରମ ଖାଇଲେ ହିଁ ଟେଷ୍ଟ।
ଖାଲି ମୁଁ ଖାଲି ଚାଲି ଶିଖେ, ସବୁ ମତେ ଛାଡ଼ିକି ଯାଉଛ ନା।
ଆଉ ଟିକେ ପକା।
ଆଉ ଥରେ ଏତିକି ପକେଇଦେ, ଆଉ ଥରେ ଏତିକି ପକେଇଦେ।
ଆଉ ଥରେ କାଇଁ ପକା? ମଝିରେ ଯଦି ପକା ହେଇଥାନ୍ତା, ପକା ହେଇଥାନ୍ତା। ତ ଏଠି ଏବେ ଆମର ମା ଧନିଆ ପତ୍ର ପକେଇଦେଲେ। ଚାଲନ୍ତୁ ଯିବା ଖାଇବା। ଦେଖନ୍ତୁ, ସେଠି ରୋଷେଇ ସାରି ଦେଇକି ପଳେଇ ଆଇଲେ, ଏଠି ଆସିକି ଝିଅ ସହିତ ଖେଳ ଚାଲିଛି। କ'ଣ କହୁଛ ବାପା କତିରେ? କ'ଣ କହୁଛ?
କାନ ଧରି ଉଠ ବସ ଏବେ। କହ ରୁହ ରୁହ, ମୁଁ ଖାଲି ଚାଲି ଶିଖେ। ତୁମ ସ୍ୱାମୀକୁ ବିଦା କରିଦେଇକି ଆମେ ବାପା ନିଜ ଆମେ ସବୁ ଖାଇଦମୁ।
ନା, ମୋ ଧନ ସେମିତି ନୁହଁ। ସେ ସମସ୍ତଙ୍କୁ ଦବ, ତାପରେ ଖାଇବ।
କହ ଜମା ଦେମିନି, କହ ଆମେ ବାପା ମୋର ଖାଇଦମୁ।
ମୋ ଝିଅର ଚୁଟି ଗୁଡ଼ା ଗଞ୍ଜା କଟ ଭଳିଆ ଠିଆ ହେଇଗଲା।
ଜୀବନ ଜୀବନ।
ଚାଲ ଖାଇଦେବା, ତାପରେ ଶୋଇ ପଡ଼ିବ, ରାତିରେ ହଇରାଣ କରିବନି ହେଲା।
କଣ କି? ଓ କଣ କଣ ହେଲା?
ପରେ
ଏତେ ଦିନ ପରେ ଚିଲି ବନେଇଛେ, ଚିଲିଟା ପୁରା ଲାଲ ଲାଲ ଦେଖାଯାଉଛି, କଳା କଳା।
କଣ କହୁଛ?
କଣ କହୁଛୁ?
କହୁଛନ୍ତି ମାଡ଼ ଖାଇବ ସବୁ।
କଣ କହୁଛୁ?
ସବୁ ମାଡ଼ ଖାଇବ।
କଣ କହୁଛ? କଣ ଖାଇଦେଲେ ସବୁ?
ମାରି ଆସୁ ଏଇ କର୍ଣ୍ଣ ଭିଡିଓଟା।
ଏଇ ହଁ ଏଇ।
ତ ଫ୍ରେଣ୍ଡ ଦେଖନ୍ତୁ, ପ୍ଲେଟଟା ଦେଖନ୍ତୁ, ମୁଁ ନେଇକି ମୁଁ ଜୀବନ ପାଖରେ ଥୋଇ ଦେଇକି ମୁଁ ପଳାଇନି। ତ ଫ୍ରେଣ୍ଡ ଦେଖନ୍ତୁ, ପାଗଳି ପୁରା ପିଆଜକୁ ଗୋଲ ଗୋଲ କରି କାଟି ଆଣିଛନ୍ତି। କହିଲେ ମୁଁ ଆଜି ଖାଇମି ତ ଆଉ ଆଜି ଖାଇମି ତ। କଡ଼େଇଟା ଟେକିନି।
କଢ଼େଇଟା ଧର, ଗରମ ଛାଡ଼ି ଯାଇଛି। ଆସ, ତମେ ପ୍ଲେଟ୍ ନେଇକି ଆସ। ପ୍ଲେଟ୍ ନେଇକି ନ ଆସିଲେ ମୁଁ କଢ଼େଇରୁ ଖାଇଯିବି। ତ ଫ୍ରେଣ୍ଡ ଦେଖନ୍ତୁ, ପାଗଳି ତାଙ୍କର ବାଢ଼ିଲେ ତାଙ୍କ ଖାଇବେ ବୋଲି। ତ ମୁଁ ଆଜି ଜଣ ଗୀତ ପଢ଼ୁଥିଲା, ମୁଁ ତ ଖାଇବିନି, ମୁଁ ସେଠୁ ଖାଇଦେଇକି ଆସିଛି।
ଦେଖ, ତମେ ସକାଳୁ କେତିକି ଖାଇବ ସେତିକି ରଖିବି, ଆଉ ନେଇ ଆସିବି ପୁଣି ସକାଳୁ ଛାଡ଼ିଲେ ମୁଁ ଆଉ ବାସି।
ହଁ, ସେତିକି।
ସେତିକି।
ହଁ।
ରଖିଦିଅନ୍ତୁ।
ସେଇଟା ରଖିଦିଅ। କୋବି ଦେଇନା।
ଓ, ମୂର୍ତ୍ତି ଦେଇଛୁ? ଓହୋ, ମୂର୍ତ୍ତି ଦେଲୁ। ମୁଁ ଖୋଲିଲା।
ଏତେ ଲୋଭ ପିଲାର।
ଦେଖ, ତମ କୋବି ଦେଖ, ମୋ କୋବି ଦେଖ।
ଆଉ ତୁମେ ଆଉ କ'ଣ ରଖିଛ? ମୋର କ'ଣ ପିଆଜ ଅଛି ନା କ୍ୟାପ୍ସିକମ୍?
ଏଇଗୁଡ଼ା ରଖୁଛି। ଆଉ ସେଟା ଯାହା ଆସିଲା ନା ଆଉ।
ହଁ, ମାଡ଼ଗୋଳ ଲଗେଇ ଖାଇବି।
ଟିକେ ହିସିକ।
ଦେଖନ୍ତୁ, ଏଠି ପିଆଜ କାଟିକି ନେଇ ଆସିଛନ୍ତି। ଏଠି କୋବି ଆମର ନେଇ ସାରିଲେଣି, ଚିଲି।
ଧନ, ସୁସୁ କରିଦେଲ କି?
ତ ଦେଖନ୍ତୁ, କ'ଣ ମାନେ ପୁରା ଯାତରା ଆଁ? ଏ ଖାଉଅ।
ଖାଉଅ।
ସରି, ଖାଅ। ଓ ଖାଅ। ଓ କ'ଣ କହିବୁ?
ଟିକେ ଇନଷ୍ଟାରେ ସର୍ଟ ବନେଇବି, ସେଥିପାଇଁ ଏମିତି କରିଛି।
ଓ।
ତୁ ଖାଇବୁ, ତୁ ଖାଇବୁ।
ସର୍ଟ ବନେଇଲା ମୋ ନାଳ ଥପ ଥପ କି କରିବ।
ତୁ ଖାଇବୁ? ଦେଖ ଦେଖ ଦେଖ, ତୋ ଝିଅ ଦେଖ। ତୁ ଖାଇବୁ ବାବୁ? ତତେ ଲାଜ ମାରିଲା କହିଦେଲି।
ଫ୍ରେଣ୍ଡ ଦେଖନ୍ତୁ, କହିଲେ ମୁଁ ଖାଇବିନି, ସକାଳୁ ଖାଇବି, ବସିକି ଆଗେ ଖାଉଛନ୍ତି।
ଦେଖିବନି ଆଁ? ମୁଁ ଟିକେ ଖାଇଦିଏ।
ଟେଷ୍ଟ କେମିତି ହେଇଛି ଖାଇ କୁହ। ନିଜେ ନିଜେ କରିଛ, ନିଜେ ଖାଇ କୁହ।
ମୁଁ ନିଜେ ଖାଇକି ନିଜେ ହିଁ ଟେଷ୍ଟ କରେ।
ହୋଟେଲ ଖୋଲିବ, ହୋଟେଲ।
ଆ ହୋଟେଲକୁ କାଟିଦେବ। ମୁଁ ଏତେ ଭଲ ବନାଏ।
କଣ କହୁଛ? ଗୋଟେ ହୋଟେଲରେ ଖୋଲିବା ନା କଣ?
ଭାଇ ମାନେ ଟିକେ ପଇସା ଦଉନାହାନ୍ତି, ହୋଟେଲ ଖୋଲିଲେ।
ନା ନା, ଆପଣ ଟିକେ ଅଧିକ ଅଧିକ ଭଲ ପାଇବା ଦିଅନ୍ତୁ, ଅଧିକ ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ପାଇକି ଯେମିତି ଆମେ ଆଉ ଟିକେ ଆଗକୁ ଯିବୁ, ତ ଆମର ଟିକେ ଇଚ୍ଛା ସ୍ୱପ୍ନ ସବୁ ପୂରଣ ହବ ଆଉ, ନା କଣ? ହଁ।
ଖାଇସାର କହିବ।
ମୁଁ ଯାଇ ଖାଇବି।
ଭିଡ଼ିଓ ଦେଖିନା ଫେର କହିବ, କହିବ ଖାଇଯା ଭାଇ। ମୁଁ ତାକୁ ଟିକେ ଭିଡ଼ିଓ କଲ୍
ଦେଖନ୍ତୁ, ମୋ ଝିଅ ତା ପାପା ତାର ଏଠି ଖାଉଥିଲେ, ଉଠିକି ଯାଇକି ସେଠି କହିଲେ ମୁଁ ଟିକେ ପିଣ୍ଟୁକୁ ଭିଡ଼ିଓ କଲ୍ କରିଦିଏ। ତ ସିଏ ଦେଖନ୍ତୁ କେମିତି ଯେ ଖେଳୁଛି ତା ଜେଜେମା ସହିତ। ଓହୋ, କି ହାଇ!
ସେଟା କରିଦଉନ ସେଟା।
ତା ବେକରେ ହାତଟା ଦିଅ। ଧନ, ଖେଲ ହଉଛି କି ମା? କଣ ସିଏ ଏତେ ପର୍ଯ୍ୟନ୍ତ ଜାଣିଲେନି ନା ତମେ ଇ ହଉଛ?
ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ପିଲାଟା।
ପିଲାଟାକୁ ଚିହ୍ନି ପାରୁଛନ୍ତି ତ?
ପିଲାଟା ଦେଖିକି କଣ ହେଲା?
ଏଇ ପିଲାଟା କିଏ ଚିହ୍ନି ପାରୁଛନ୍ତି ତ?
ଡିଙ୍ଗ ଡିଙ୍ଗ ଡିଙ୍ଗ।
ଧନ, ଦେଖ ଦେଖ, କଣ ହଉଛନ୍ତି ସମସ୍ତେ ଦେଖେ।
ଏଟା ବା ମାନେ କାର୍ତ୍ତିକ ମାସ ରହୁଛି ନା, ଧର୍ମ କାହିଁ ଶୋଇବ? ଆଉ ମୁଁ ସେଇଥିପାଇଁ ପୁରା ଭେଜର କରିକି ଖାଉଛି, ପୁରା ଭେଜର, ପୁରା ଭେଜର।
କୋବି ଚିଲି।
କୋବି ଚିଲି। ନା ତ ମନକୁ ବୁଝେଇବା ପାଇଁ କହିଦେଲ। ହେ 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 ବାବା, ଦୁନିଆରେ କେହି ନାହାନ୍ତି, ସେ ଭେଜ ହଉ ନନ ଭେଜ ହଉ, ଚିଲି ଜିନିଷ ଦେଖିବା ମାନେ ନାଳ ଗଡ଼ିବ। ଅଭିୟାନ ଦେଖନ୍ତୁ, ପିଲା ଆଉ ସମ୍ଭାଳି ପାରୁନି, କହିପାରୁନି, ମିଛ କହିଲାଣି ଲାଷ୍ଟକୁ।
ହଉ ଚାଲ ଖାଇବା ଚାଲ। ଦେଖନ୍ତୁ, ଖାଇବିନି କହିକି ସବୁ ଖାଇଦେଇକି ଅଧା ଅଧା ପଳେଇଲେ, ପୁଣି ଯାଇକି ଏଠି କଢ଼େଇରେ ବସିକି ଖାଇଲେଣି। ତ ଚାଲନ୍ତୁ ଯିବା, ମୁଁ ଖାଇନେବି, ମୋତେ ଭୋକ ଜୋରେ ହେଲାଣି। ତ ଯିବା ଖାଇବା।
କାଳେ କଢ଼େଇ ସହ ସର୍ଟଟେ କରିବେ।
ଏ ଯୋଉ ଇଏ V29।
ସତରେ ପୁରା Tasty.
V29 ବା।
ଚାଲନ୍ତୁ ଯିବା ଖାଇନେବା। ଝିଅକୁ ବି ନିଦ ଆସିଲାଣି, ମୁଁ ଖାଇକି ଯାଇକି ଶୋଇବା। ତ ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ତ ରହିଲି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ Subscribe କରିନେବେ।
50K।